ନମସ୍କାର, ବର୍ତ୍ତମାନ ପୁଣି ଥରେ ଆସିଲା ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଆସିବନି ଫ୍ରଡ଼୍ କଲ୍। ଏଣିକି ଏହି ନମ୍ବରରୁ କଲ୍ କରିପାରିବେ ସବୁ ବ୍ୟାଙ୍କ। ତେବେ ଟ୍ରାଇ ଲାଗୁ କଲା ନୂଆ ନିୟମ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ହେଲେ ଏଇ ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିଦେଉଛି, Telecom Regulatory Authority of India ଲୋକଙ୍କ ସୁରକ୍ଷାକୁ ନେଇକି ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଏଣିକି ଦେଶର ସମସ୍ତ ବଡ଼ ବଡ଼ bank, mutual fund company, share ବଜାର ସହିତ ଜଡ଼ିତ ସଂସ୍ଥା ଏବଂ ପେନ୍ସନ୍ ସହ ଜଡ଼ିତ ସଂଗଠନ ନିଜ ଗ୍ରାହକଙ୍କୁ କଲ୍ କରିବା ପାଇଁ 1600ରୁ ଆରମ୍ଭ ହେଉଥିବା ନମ୍ବର ହିଁ ବ୍ୟବହାର କରିପାରିବେ ବୋଲି ଯାହା କୁହାଯାଇଛି। ମାନେ 1600ରୁ ଆରମ୍ଭ ହେଉଥିବା ନମ୍ବର ହିଁ ଆପଣମାନେ ବ୍ୟବହାର କରିପାରିବେ। ଏହି ନିୟମର ସବୁଠାରୁ ବଡ଼ ଫାଇଦା ଜନସାଧାରଣମାନଙ୍କୁ ମିଳିବ ବୋଲି ଯାହା କୁହାଯାଇଛି। ତେବେ ବର୍ତ୍ତମାନ ଲୋକଙ୍କୁ ଏହା ଜାଣିବାରେ ସୁବିଧା ହେବ ଯେ କଲ୍ଟି ସତରେ ବ୍ୟାଙ୍କରୁ ଆସିଛି ନା କେଉଁ ଠକ ଫୋନ୍ କରିଛି। ତେବେ ସାଧାରଣତଃ ଆଜିକାଲି ଠକମାନେ 10 ଅଙ୍କ ବିଶିଷ୍ଟ ଫୋନ୍ ନମ୍ବରରୁ କଲ୍ କରି ଲୋକମାନଙ୍କ ଠାରୁ OTP, UPI pin ଏବଂ ଅନ୍ୟାନ୍ୟ ଗୋପନୀୟ ତଥ୍ୟ ନେଇଯାଉଛନ୍ତି। ତେବେ ଟ୍ରାଇ ଏହି ନିୟମକୁ ଲାଗୁ କରିବା ଲାଗି ଏକ ସମୟସୀମା ଧାର୍ଯ୍ୟ କରିଛି। ମ୍ୟୁଚୁଆଲ ଫଣ୍ଡ ଏବଂ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀଗୁଡ଼ିକୁ 15 ଫେବୃଆରୀ 2026 ପର୍ଯ୍ୟନ୍ତ 1600 ନମ୍ବର ଆପଣେଇବାକୁ ନିର୍ଦ୍ଦେଶ ଦେଇଛି। ଏଥିସହିତ ସମସ୍ତ ବଡ଼ ବ୍ୟାଙ୍କ 1 ଜାନୁଆରୀ 2026 ଠାରୁ 1600 ଅଙ୍କ ବିଶିଷ୍ଟ ଯେଉଁ ନମ୍ବର ରହିଛି, ତ ଏହି ନମ୍ବରକୁ ଆପଣମାନେ ବ୍ୟବହାର କରିବାକୁ ବାଧ୍ୟ ବୋଲି ଟ୍ରାଇ କହିଛି। ତେବେ ଟ୍ରାଇର ଏହି ନୂଆ ବ୍ୟବସ୍ଥା ଠକେଇ ରୋକିବା ପାଇଁ ଏକ ବଡ଼ ସୁରକ୍ଷା ଭାବେ ପ୍ରମାଣିତ ହେବ ବୋଲି ମଧ୍ୟ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।